ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ବାସ କରୁଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ। ସେମାନେ ସମସ୍ତଙ୍କୁ ସାହାଯ୍ୟ ଓ ଭଲ ପାଉଥିଲେ। ଦିନେ ଏକ ବିଲେଇ କାଉ ରୂପ ନେଇ ସେହି ଦୁଇ ଚଢ଼େଇକୁ ଖାଇବା ପାଇଁ ଆସିଲା। ସେ ଭାବିଲା, ମୁଁ ଏମାନଙ୍କୁ କେମିତି ମୋ ଜାଲରେ ଫସାଇ ପାରିବି? ସେ ବହୁତ ଦୁଷ୍ଟ ଥିଲା। ସେ ଏକ କାମ କଲା, ସେ ଏକ ଚଢ଼େଇକୁ ମାରିଦେଲା ଓ କହିଲା, ମୁଁ ଏମାନଙ୍କୁ ମାରି ସେଇ ଦୁଇ ଜଣଙ୍କୁ ଫସାଇଦେବି। ସେଠାରୁ ସିଂହ ଆସିଲା, କହିଲା, ଏହି କାମ କିଏ କରିଛ? ସମସ୍ତେ କେହି କରିନାହୁଁ ବୋଲି କହିଲେ। ସେହି ଦୁଇ ଚଢ଼େଇଙ୍କ ମନ ଦୁଃଖ ଲାଗିଲା। ଗୋଟିଏ ଚଢ଼େଇ କହିଲା, ଆରେ, ସେହି ଚଢ଼େଇକୁ କିଏ ମାରିଲା? ଚଢ଼େଇଟି କହିଲା, ହଁ ହଁ, ଠିକ୍ କହୁଛୁ, ହେଲେ ଆମେ କେମିତି ଜାଣିପାରିବା କିଏ ଏ କାମ କରୁଛି ବୋଲି ଅନ୍ୟ ଚଢ଼େଇ କହିଲା। ଅନ୍ୟ ଚଢ଼େଇ କହିଲା, ଆମେ ଆଜି ରାତି ଜଗିକି ରହିବା। କେତେଦିନ ଗଲା ପରେ ସେହି ଦୁଷ୍ଟ କାଉ ସେହି ଦୁଇ ଜଣ ପାଖକୁ ଗଲା ଓ କହିଲା, କ'ଣ ତୁମେ ଦୁହେଁ ଦିନ ରାତି ଜଗିକି ରହୁଛ? କ'ଣ ହେଲା କି? ଚଢ଼େଇ କହିଲା, ହଁ ପରା, ଆମ ଏଠାକୁ ଗୋଟିଏ ଦୁଷ୍ଟ ଚଢ଼େଇଟିଏ ଆସିଛି। ସେ ଆମ ସାଙ୍ଗମାନଙ୍କୁ ମାରି ପକାଉଛି। କାଉ କହିଲା, ହଁ, ଠିକ୍ କହୁଛ, ମୁଁ ବି ତୁମ ସହିତ ଜଗିକି ରହିବି। ଦୁଇ ଚଢ଼େଇ କହିଲେ, ହଉ ଠିକ୍ ଅଛି। କାଉ ମନେ ମନେ ଭାବିଲା, ମୁଁ ଏମାନଙ୍କୁ କେମିତି ମାରିବି? ଗୋଟିଏ ଚଢ଼େଇ କହିଲା, ମୋତେ ଏହି ଦୁଷ୍ଟ କାଉକୁ ସନ୍ଦେହ ଲାଗୁଛି। ଅନ୍ୟ ଚଢ଼େଇଟି କହିଲା, ନାଇଁ ମ, ଏହି କାଉ ଦୁଷ୍ଟ ହୋଇଥିଲେ ଆମମାନଙ୍କ ସବୁ ଜଗିବା ପାଇଁ କାହିଁ ଆସିଥାନ୍ତା? ହଁ, ଠିକ୍ କହୁଛ। ଦିନେ ରାତି ସମୟ ହେଲା, ସେହି ଦୁଇ ଜଣଙ୍କୁ ନିଦ ଲାଗୁଥାଏ। ସେ ଦୁଇ ଚଢ଼େଇ ଶୋଇପଡ଼ିବା ଆଗରୁ କାଉକୁ ଜଗିବା ପାଇଁ କହିଥାନ୍ତି। କାଉ କହିଲା, ହଁ, ମୁଁ ଆଜି ଜଗିବି। ସେହି ଦୁଇ ଚଢ଼େଇ ଶୋଇପଡ଼ିବା ବେଳେ ସେ ଭାବିଲା, ଆଜି ବହୁତ ଭୋକ ଲାଗୁଛି, ବହୁତ ଦିନ ହେଲା ଖାଇନାହିଁ, ଆଜି ପେଟ ପୂରିବା ଯାଏ ଖାଇବି। ସେ ଯାଇ ଅନ୍ୟ ପଶୁପକ୍ଷୀକୁ ମାରି ଖାଇଦେଲା। ସକାଳ ସମୟ ହେଲା, ସେ ଦୁଇ ଚଢ଼େଇ ଦେଖିବାକୁ ପାଇଲେ ସେ ଚଢ଼େଇମାନେ ମରିଯାଇଛନ୍ତି। ସେମାନେ ଆହୁରି ଦୁଃଖିତ ହୁଅନ୍ତି। ଚଢ଼େଇଟିଏ କହିଲା, ଆରେ, ଆମେ ଶୋଇବା ମାତ୍ରେ କିଏ ଏ କାମ କରୁଛି? ଆମେ ଗୋଟିଏ କାମ କରିବା, ମୁଁ ଥରକେ ଆଉ ତୁମେ ଥରକେ ଜଗିକି ରହିବା। ଅନ୍ୟ ଚଢ଼େଇ କହିଲା, ହଁ, ଠିକ୍ କହୁଛ, ଏହା ଠିକ୍ ହେବ। ସେମାନେ ତାପରେ ଏମିତି ଜଗିକି ରହିଲେ। ଦିନେ ଏଇ ଚଢ଼େଇ, ଅନ୍ୟ ଦିନ ସେହି ଚଢ଼େଇ ଜଗିକି ରହିଲେ। ଏହା ଦେଖି ସେ କାଉ ଭାବିଲା, ଆଉ ସହି ହେଉନି, ଏମାନଙ୍କ କଅଁଳ ମାଂସ ଖାଇବା ପାଇଁ ମନ ଲାଗୁଛି। ହେଲେ ଏମାନଙ୍କୁ କେମିତି ଖାଇବି? ସେ କାଉ ପୁଣି ସେ ଦୁଇ ଚଢ଼େଇ ପାଖକୁ ଗଲା। ପୁଣି ସେମାନଙ୍କୁ କଥା କହିଲା। ଚଢ଼େଇଟିଏ କହିଲା, ତୁମେ କ'ଣ ଜଗିକି ରହିନଥିଲ, କେମିତି ଖାଇ ପକାଇଲା? କାଉ କହିଲା, ମୁଁ ତ ଜଗିକି ରହିଥିଲି, କେମିତି କେଉଁ ପଟରୁ ସେହି ଦୁଷ୍ଟ ପଶୁଟି ଖାଇ ପକାଇଲା? ସେମାନେ ଆଉ କାଉକୁ ବିଶ୍ୱାସ କଲେ ନାହିଁ। ସେମାନେ ଦିନରାତି ଜଗିକି ରହୁଥିବା ବେଳେ ସେ କାଉ ଦେଖିଲା ଓ ଭାବିଲା, ଆରେ, ଏମାନେ ଜଗିକି ରଖିଛନ୍ତି, କେମିତି ଏମାନଙ୍କୁ ଅଲଗା କରିବି? ସେ ଏକ ଚିନ୍ତା କଲା। ସେ ବହୁତ ସମୟ ଧରି ଭାବିଲା। ଶେଷରେ ତାକୁ ଗୋଟିଏ ଉପାୟ ମିଳିଲା। ମୁଁ ଏହାକୁ ଅନ୍ୟ ଜାଗାକୁ ପଠାଇଲେ ସେହି ଶୋଇଲା ଚଢ଼େଇକୁ ଖାଇଦେବି। ସେ ସେମାନଙ୍କ ପାଖକୁ ଗଲା। ସେହି ଜଗି ରହିଥିବା ଚଢ଼େଇକୁ କହିଲା, ଆରେ, ସେଠାରେ ଗୋଟିଏ ଦୁଷ୍ଟ ବିଲେଇ ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିଛି। ଏହି କଥା ଶୁଣି ସେହି ଚଢ଼େଇ ସେଠାରୁ ଚାଲିଯାଇ ସେ ବିଲେଇ ପାଖକୁ ଗଲା। ଦେଖିଲା ସେଠାରେ କୌଣସି ବିଲେଇ ନାହିଁ। ସେ ମନେ ମନେ ଭାବିଲା, କ'ଣ ସେ କାଉ ମୋତେ ଠକିଲା କି? ସେ ପୁଣି ସେଠାକୁ ଚାଲିବାକୁ ଲାଗିଲା। କାଉ କହିଲା, ଆଜି ମୋର ପେଟ ପୂରିଯିବ। ଏହାର ଟିକିଏ ମାଂସ ଖାଇନେବି। ଏହାକୁ ମୁଁ ଏକା ହିଁ ଖାଇବି। ସେ ଚଢ଼େଇ ତା'ର ମୂଳ ରୂପକୁ ଫେରିଆସିଲା। ବିଲେଇ ରୂପକୁ ଆସିଲା। ସେ ତାକୁ ଧରି ତଳକୁ ଆସିଲା। ତାକୁ ଆହତ କରିଦେଲା ଓ ତାକୁ ବୋହିକି ସେଠାରୁ ଚାଲିବାକୁ ଲାଗିଲା। ଅନ୍ୟ ଚଢ଼େଇ ତା'ର ବସା ପାଖକୁ ଆସିଲା। ଦେଖିଲା ସେଠାରେ ଅନ୍ୟ ଚଢ଼େଇ ନଥାଏ। ଏହା ଦେଖି ବୁଝିପାରିଲା ଏହା ସେହି ଦୁଷ୍ଟ କାଉର ଯନ୍ତ୍ରଣା ବୋଲି। ସେ ସଙ୍ଗେ ସଙ୍ଗେ ଅନ୍ୟ ପଟକୁ ଖୋଜିବାକୁ ଲାଗିଲା। ସେ ଦେଖିଲା ବିଲେଇ ସେହି ଚଢ଼େଇକୁ ନେଇଯାଉଛି।